ନରସିଂହପୁର ବିକାଶ ପରିଷଦ ତରଫରୁ ନେତାଜୀ ଜୟନ୍ତୀ ପାଳନ। ନରସିଂହପୁର ବିକାଶ ପରିଷଦ ଆନୁକୂଲ୍ୟରେ ରଘୁନାଥ ପାଠାଗାରଠାରେ ଶିକ୍ଷାବିତ୍ ଦେବରାଜ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ନରସିଂହପୁର ବିକାଶ ପରିଷଦର ସାଧାରଣ ସମ୍ପାଦକ ଦେବଦତ୍ତ ମଳୟ କୁମାର ବରାଳଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ, ନିଜିଗଡ଼ ସରପଞ୍ଚ ପ୍ରଭାକର ମିଶ୍ର, ଶିକ୍ଷାବିତ୍ ଅଗାଧୁ ଚରଣ ନାୟକ, କବି ବୀଣାପାଣି ଜେନା, ପଦ୍ମଚରଣ ପ୍ରଧାନ, ପ୍ରତୀକ୍ଷା ସାହୁ, ଅନ୍ନପୂର୍ଣ୍ଣା ପଟ୍ଟନାୟକ, ଗୋଲାପ ମଞ୍ଜରୀ ପାତ୍ର, ମାନସ ରଞ୍ଜନ ସାହୁ, କାର୍ତ୍ତିକେଶ୍ୱର ନାଥ ଓ ଗୟାଧର ସାହୁ, ନିରଞ୍ଜନ ଶାସନୀ, ଚିତ୍ତରଞ୍ଜନ ମିଶ୍ର, ଶ୍ୟାମସୁନ୍ଦର ଗୋଛି ପ୍ରମୁଖ ବହୁ ପୁରୁଷ ଓ ସ୍ତ୍ରୀ ଯୋଗଦାନ କରିଥିଲେ। କଟକରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।